ନମସ୍କାର, ମୁଁ ହିମାଂଶୁ, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। ରନ୍ଧାଖାଦ୍ୟ ପ୍ରାପ୍ୟ ନ ମିଳିବା ପ୍ରତିବାଦରେ ମହିଳାଙ୍କ ଧାରଣା। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକରେ କରୋନା ସମୟରେ ନିରାଶ୍ରୟମାନଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରି ଆଜକୁ ୯ ମାସ ହେଲା ପ୍ରାପ୍ୟ ମିଳିନଥିବାରୁ ଶନିବାର ୨୩ଟି ଏସ୍.ଏଚ.ଜି ଗ୍ରୁପର ସଦସ୍ୟମାନେ ଆନ୍ଦୋଳନ କରିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ସାବିତ୍ରୀ ସା ଓ ସମ୍ପାଦିକା ଦେବକୀ ନାୟକଙ୍କ ନେତୃତ୍ୱରେ ଉଷାରାଣୀ ସାହୁ, ରେବତୀ ନାୟକ, ମମତା ପାତ୍ର, ଦୀପାଞ୍ଜଳୀ ସାମଲ, ସୌଦାମିନୀ ଭୂୟାଁ, ପ୍ରମିଳା ନାୟକ, ସୁମତୀ ସାହା, ସବିତା ଜେନା, କମଳା ମହାଳିକ, ଚନ୍ଦ୍ରମା ପ୍ରଧାନ, ପୁଷ୍ପଲତା ସ୍ୱାଇଁଙ୍କ ସମେତ ୨୦ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଶନିବାର ହାଟଡିହି ବ୍ଲକ ଛକ ସମ୍ମୁଖରେ ରାସ୍ତା ଅବରୋଧ କରିଥିଲେ।
ନିରୁପମା ଜେନା।
କ'ଣ ହେଇଛି?
ଆମେ ଯେତେବେଳେ ତୃତୀୟ ସେକେଣ୍ଡ ଲକଡାଉନ୍ ହେଲା, ମେ ୫ରୁ ଲକଡାଉନ୍ ଘୋଷଣା ହେଲା, ସେ ମେ ୫ରୁ ହିଁ ଆମକୁ OLM ସେକ୍ସନରୁ ଚିଠି ଯାଇଥିଲା, ବିଡ଼ିଓଙ୍କ ଚିଠି, ଯେ ତୁମେ କୋଭିଡ଼ ସମୟରେ ଆଉ ଗରିବ ନିରାଶା ଲୋକଙ୍କୁ ଆଉ ମିଲ୍ ଦେବା ପାଇଁ। ଆମେ ଦିନକୁ 2 ଟାଇମ୍, ସକାଳେ ଆଉ ସନ୍ଧ୍ୟାବେଳେ, 50ଟା କାର 50ଟା, କାର 40ଟା, କାର 45ଟା, 30ଟା ଥିଲେ ବି ଆମେ ଏମିତି ଲୋକଙ୍କ ଯେତେବେଳେ ପାଖକୁ ଯାଇକି ଅନୁଭବ କରୁଛୁ, ତାଙ୍କୁ ଆମେ ମିଲ୍ ଦେଇଛୁ। କିନ୍ତୁ ସେଇ ମିଲ୍ ଗୋଟା 40 ଟଙ୍କା ହିସାବରେ ଆମେ ପଇସା ଖର୍ଚ୍ଚ କରି ଦେଇଛୁ। କିନ୍ତୁ ଏ ପର୍ଯ୍ୟନ୍ତ ମେ ୫ରୁ ଏ ପର୍ଯ୍ୟନ୍ତ ହିସାବ କରନ୍ତୁ କେତେ ଦିନ ହେଲାଣି, ଆମେ ଏପର୍ଯ୍ୟନ୍ତ ଟଙ୍କାଟେ ପଇସା ପାଇନୁ। ସେଥିପାଇଁ ଆମେ ବି ଆମ ଅଭିଯୋଗ କଲେକ୍ଟରଙ୍କୁ ଚିଠି କରିଛୁ, PD post କରିଛୁ, ବିଡ଼ିଓଙ୍କୁ ଚିନ୍ତାର୍ଥ ଜଣେଇଛୁ, ଚେୟାରମ୍ୟାନଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, PD ସାର୍ଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ। କିନ୍ତୁ ତାପରେ ବି ଆମ ପ୍ରତି କୌଣସି ନ୍ୟାୟ ଦିଆଗଲାନି କି ଆମେ କୌଣସି ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ତେଣୁ ଅତିରିକ୍ତ ହେଲା ପରେ ଆମେ ଆଜି ରାଜରାସ୍ତା ଓହ୍ଲେଇଛୁ କି ଆମେ ବ୍ଲକ ଘେରାଉ କରିବା ପାଇଁ ବସିଛୁ।
କେତେ କେତେ ଟଙ୍କା ଆନୁମାନିକ ତୁମର ଜଣକା ପ୍ରତି?
ଅନୁମାନିକ କାହାର 50,000, କାହାର 60,000, କାହାର 80,000, ଏମିତି ବି ଅଛି।
ବାରମ୍ବାର ବିଡ଼ିଓଙ୍କୁ ଭେଟିଲା ପରେ ବି ବିଡ଼ିଓ ଏହାର କୌଣସି କାର୍ଯ୍ୟକାରୀ କରୁନାହାନ୍ତି। କେଉଁ ଏସ୍ଏଚ୍ଜିର 80,000, କେଉଁ ଏସ୍ଏଚ୍ଜିର 90,000 ଦୋକାନଠୁ ଏମିତି ବାକି ଡାକି ଆଣିଛନ୍ତି। ଆମର ଯେଉଁ କାଳୀ ପୂଜା ଗଲା, ତା 15 ଦିନ ଆଗରୁ ମୁଁ ବିଡ଼ିଓଙ୍କୁ ଭେଟିଥିଲି। ବିଡ଼ିଓଙ୍କୁ ଅନୁରୋଧ କରିଥିଲି ଯେ ମ୍ୟାଡ଼ାମ, ଆମକୁ କିଛି କିଛି ପଇସା ଦିଅନ୍ତୁ, ଦୋକାନୀମାନେ ଆମକୁ ବେଜିତ କରୁଛନ୍ତି। ଯଦି ଆମକୁ ନବୀନ ସରକାର ଅଗ୍ରାଧିକାର ଦେଉଛନ୍ତି, ଆମକୁ ବ୍ଲକର ବିଡ଼ିଓ ଓଏଲମ କ'ଣ ପାଇଁ ଆମକୁ ଯେଉଁ ଦୋକାନୀମାନଙ୍କ ପାଖରେ ଲଜ୍ଜିତ କରୁଛନ୍ତି, ଆମ ପଇସା ଦେଉନାହାନ୍ତି? ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମ ପଇସା ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠୁ ଘୁଚିବୁ ନାହିଁ।
ପରେ ହାଟଡିହି ବିଡ଼ିଓ ସୁଶ୍ରୀ ବିନିତା ବିଜୟିନୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନକାରୀମାନେ ଧାରଣାରୁ ହଟିଥିଲେ। ଆନନ୍ଦପୁରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।